ବିଶ୍ୱାଳ, ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚାର ସମ୍ପାଦକ, ପୁରୀ ଜିଲ୍ଲା, ମାନ୍ୟବର ଲୋକସଭା ସାଂସଦ ଡକ୍ଟର ବିଭୁ ପ୍ରସାଦ ତରାଇଙ୍କର ଜିଲ୍ଲା ପ୍ରତିନିଧି, ସ୍ୱାସ୍ଥ୍ୟ ବିଭାଗ।
କ'ଣ ପାଇଁ ଆଜି କାକଟପୁର ଥାନାରେ ଆପଣ ଲୋକମାନେ ଧରି ବସିଛନ୍ତି, କ'ଣ କାରଣ?
ଦେଖନ୍ତୁ, ଥାନାରେ ବସିନି ମୁଁ, ଏବେ ଥାନାରେ ଆସି ପହଞ୍ଚିଲି। ଅତ୍ୟନ୍ତ ଦୁଃଖର ପରିତାପର ବିଷୟ। ଦେଖନ୍ତୁ, ସମସ୍ତେ 60 ବର୍ଷରୁ ଏବଭ ଲୋକମାନେ ଏଠି ଅଛନ୍ତି। ବିଜୁ ଜନତା ଦଳର ଯେଉଁଭଳି ଭାବରେ ନୀତି ନୈତିକତା ହରେଇଛି 2024 ନିର୍ବାଚନ ପରେ, ବର୍ତ୍ତମାନ ସେ ଔଷଧ ବିକଳରେ ତାଟିଆ କାମୁଡ଼ିବା ଆରମ୍ଭ କରିସାରିଲାଣି। ଆଜି ବିଜୁ ଜନତା ଦଳରୁ ମୁହଁ ଫେରେଇ ଲୋକମାନେ, ସାଧାରଣ ଲୋକମାନେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି। ଭାରତୀୟ ଜନତା ପାର୍ଟିରେ କାହିଁକି ସାମିଲ ହେଲେ ବୋଲି ବିଜୁ ଜନତା ଦଳର ପାଳିତ ଗୁଣ୍ଡାମାନେ, ଏ ବି ସ୍ଥାନୀୟ ବିଧାୟକ, ସ୍ଥାନୀୟ ଜିଲ୍ଲା ପରିଷଦ ଉପାଧ୍ୟକ୍ଷଙ୍କର ଗୁଣ୍ଡାମାନେ ଲୋକ ଲଗେଇକିରି ତାଙ୍କୁ ସୋଦାଗାଳି କରିବା, ମା ଭଉଣୀ ନେବା, ମଦୁଆଙ୍କୁ ମଦ ଦେଇକିରି କାହିଁକି ବିଜେପି କି ଦଳକୁ ଗଲ ବୋଲି ତାଙ୍କୁ ଗାଳିଗୁଲଜ କରିବା ଅତ୍ୟନ୍ତ ନିନ୍ଦା ଆଉ ଦୁଃଖଦାୟକ ପରିସ୍ଥିତି ବର୍ତ୍ତମାନ କାକଟପୁର ନିର୍ବାଚନ ମଣ୍ଡଳୀ ଭଣ୍ଡି ସାହିରେ ଘଟିଛି ଏ ଘଟଣା।
ନା, ବୀରଭଦ୍ର ପଟେଲ। ଆସିଛୁ, ଆମକୁ ଏଇ ଅନୀତି ନେଇକିରି ଆସିଛୁ। ଆଉ କ'ଣ, ଆଜି ମା ଭଉଣୀ ସହ ଶୋଧିବେ ଇଏ ବିଜେଡ଼ି ବାଲା ଯେତକ, ତୁମେ ତମ ଘରେ ପଶି ତୁ ଇଏ କରିବୁ, ତା କରିବୁ। ତମ ବିଜେପି କି ଯେତେବେଳେ ଯାହା କହୁଛି, କ'ଣ କହିବୁ ଆଜ୍ଞା?
ହ୍ୟାଲୋ, ହଁ ସାର୍, କୁହନ୍ତୁ।
ଏବେ ଡରିକିରି ଘରେ ପଶିବା କଥା। ଯେଉଁଭଳି ଭାଷା କହୁ, କୁଭାଷା ସବୁ, ଏ ଭାଷା କିନ୍ତୁ ସହି ହେବନି।
ହଁ, ମୁଁ ଦଉଛି ସେଠି ଆପଣଙ୍କୁ ଦଉଛି, ଆପଣ ଟିକେ ବୟାନ ପଠାନ୍ତୁ, ତାକୁ ଆଣନ୍ତୁ ଏବେ।
କିନ୍ତୁ ଆପଣ ଏତିକି କଥା ଆମେ ଅନୁରୋଧ କରୁଛୁ, ଥାନାରେ ଆସିଛୁ, ଯାହା ଆମକୁ ବୁଝିବେ ସେ କହିବେ, ଯଦି ନ ବୁଝିବେ ତା ବ୍ୟବସ୍ଥା ଆମେ ଯାହା କରିବୁ, ଆଉ କ'ଣ କରିବୁ?
ମୁଁ ଦଉଛି ଏଫଆଇଆର୍।
ମୁଁ ସନ୍ତୋଷ କୁମାର ସ୍ୱାଇଁ, ଭଣ୍ଡିସାହି, ପାଟଚନ୍ଦ୍ରପୁର ପଞ୍ଚାୟତ। ଆମେ ଆସିଛୁ ଆଜିକି 3 ଦିନ ହେଲା। ସେମାନେ ମଦ ପିଇକିରି ତାପରେ ତାଙ୍କୁ କ୍ରିଏଟ୍ କରାଯାଇକିରି କିଛି ପିଲାଙ୍କୁ ଆମର ଯେତେକ ବିଜେପି କର୍ମୀମାନଙ୍କର ତାଙ୍କ ମା ଭଉଣୀ, ସେ ଭାଷା ବି ଆମେ ମିଡ଼ିଆ ଆଗରେ ବି କହିବାକୁ ଆମେ ଅସମର୍ଥ। କାରଣ ସେ ଭାଷାଟା ଯିଏ ଶୁଣିବ ସେମାନେ ବି ଆମକୁ ଖରାପ କରି କହିବେ ଯେ ଏମାନେ କ'ଣ ଏଇ ଭାଷାକୁ ଆସିକି ମିଡ଼ିଆ ଆଗରେ ପ୍ରୟୋଗ କରୁଛନ୍ତି। ତେଣୁ ଇଏ ଭାଷା ଯେଉଁ ପ୍ରକାର ଭାଷା ସେମାନେ କହିଛନ୍ତି ଆମେ ଆପଣଙ୍କ ଆଗରେ କହିପାରିବୁ ନାହିଁ। ସେଇଟା ଆମର ଦିଆହେଇଛି, ଏଫଆଇଆର୍ କପିରେ ଅଛି।
ଏଫଆଇଆର୍।
ତାପରେ ଆଇଆଇସି ତାକୁ ପଢ଼ିବେ, ପଢ଼ିଲା ପରେ ତାଙ୍କର କ'ଣ ଷ୍ଟେପ୍ ନେବେ। ଦ୍ୱିତୀୟ କଥା, ଦଳ କୌଣସି ଏଜୁକେଟେଡ଼ ବା କୌଣସି ଭଲ ପିଲା କୌଣସି ପର୍ସନାଲ ଗୋଟେ ଦଳକୁ ଆକ୍ଷେପ କରନ୍ତିନି କେହି। ଦଳ କ୍ଷତି କ'ଣ କଲା ହେଲା, କିଏ କ'ଣ ତୁମର ସାଧାରଣ ପର୍ସନାଲ ଉପରେ କିଏ କ'ଣ କ୍ଷତି କରୁଛି ସେ ଅଲଗା ପ୍ରକାର। ତମେ ଦଳକୁ ବି ଅତି କଦର୍ଯ୍ୟ ଭାଷାରେ ବ୍ୟବହାର କରିକିରି ଖରାପ ଭାଷାରେ ୟୁଜ୍ କରିବ। ଆମର ସୁନ୍ଦର ମୁଖ୍ୟମନ୍ତ୍ରୀ ଆମେ ପାଇଛୁ, ଆମର ଗୋଟେ ଉପମୁଖ୍ୟମନ୍ତ୍ରୀ, ଆମର ମ୍ୟାଡ଼ାମ ମହୋଦୟକୁ ସୁନ୍ଦର ଉପମୁଖ୍ୟମନ୍ତ୍ରୀ ପାଇଛୁ। ତାଙ୍କ ସ୍ଥାନରେ ଆମ ଲୋକମାନେ ଭରସା ରଖିକିରି ସେମାନେ ପ୍ରାୟ ବିଜେଡ଼ିରୁ ଆସୁଛନ୍ତି ବିଜେପି ଦଳକୁ। ଆମେ ଗରିବ ଗୁରୁବା ଲୋକ, କେମିତି କାମ ହେବ, ସେମାନଙ୍କ ଗୋଟେ ଭରସା ଆସିଲାଣି ଯେ ଆମର ନିଜର ଜଣେ ଉପମୁଖ୍ୟମନ୍ତ୍ରୀ ମହୋଦୟ ଅଛନ୍ତି।